ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଥାନା କ୍ରିଷ୍ଣାନନ୍ଦପୁର ଫାଣ୍ଡି କାର୍ଯ୍ୟାଳୟ ପଛପଟୁ ଜଣେ ଅପରିଚିତ ଯୁବକଙ୍କର ଗଳିତ ମୃତଦେହକୁ ପୁଲିସ ଉଦ୍ଧାର କରିଛି। ତେବେ ମୃତ ଯୁବକ ଜଣକ କଳା ରଙ୍ଗର ପ୍ୟାଣ୍ଟ ଓ ସବୁଜ ରଙ୍ଗର ସ୍ପୋର୍ଟିଂ ଗେଞ୍ଜି ପିନ୍ଧିଥିବା ବେଳେ ତାଙ୍କର ବୟସ 35ରୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ମୃତଦେହର ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ତେବେ ମୃତ ଶରୀରଟି 2-3 ଦିନ ପୂର୍ବର ବୋଲି ସନ୍ଦେହ କରାଯାଉଥିବା ବେଳେ ହୁଏତ ଏହି ଯୁବକଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥାଇପାରନ୍ତି ବୋଲି ଆଲୋଚନା ହେଉଛି। ଯାହାକି କ୍ରିଷ୍ଣାନନ୍ଦପୁର ଫାଣ୍ଡିଠାରୁ ଅନତି ଦୂର ମହାନଦୀରେ ଏହି ଶବଟି ଭାସୁଥିବାର ଖବର ପାଇ ପୁଲିସ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ମୃତଦେହଟି ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକଙ୍କର ବୋଲି ଜଣାପଡୁଥିବା ବେଳେ ହୁଏତ ସେ ଅତ୍ୟଧିକ ମଦ୍ୟପାନ କରି ନଦୀରେ ପଡ଼ି ମୃତ୍ୟୁବରଣ କରିଥାଇପାରନ୍ତି ବୋଲି ପୋଲିସ ତଦନ୍ତକାରୀ ଦଳ ଅନୁମାନ କରୁଛି। ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୁଲିସ ସୂଚନା ଦେଇଛି। ଅନ୍ୟପଟେ କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ବିଗତ ଦିନରେ ଏହିପରି ଭାବରେ ମହାନଦୀରୁ ଏକାଧିକ ମାମଲା ଘଟିଛି। ତେଣୁ ଏହା ଏକ ମଧ୍ୟ ହତ୍ୟାକାଣ୍ଡର ସଂଜ୍ଞା ବହନ କରୁଥିବାରୁ ଅଧିକ ତଦନ୍ତର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
जरी तो डाल के जरी में पलटा दो।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।